Afternoon, good afternoon, evening ହେବାକୁ ଯାଉଛି ତ। Good afternoon friends, welcome to my channel. କେମିତି ଅଛନ୍ତି? ଦିଶା, ପଚାର, କେମିତି ଅଛ ସବୁ?
ଭଲ ଅଛୁ।
ଦିଶା ରାଇମ୍ସ ଗାଇବାରେ ବ୍ୟସ୍ତ। ତ ଆଜିର ଅପଡେଟ୍ ଏଇଆ ଯେ ଇଭିନିଂର, ଇଭିନିଂ ନାହିଁ, ଆଫ୍ଟରନୁନ୍, 5ଟା ବାଜିଲାଣି, ଠିକ୍ 5ଟା ବାଜିଛି। ତ ଇଭିନିଂ ନୁହଁ, ଆଫ୍ଟରନୁନ୍ ହିଁ। ତ ଆମେ ଯାଉଛୁ ଏବେ ବାହାରିକିରି ସେଣ୍ଟ୍ରାଲ ମଲ୍ ଭୁବନେଶ୍ୱରର। ଆମ ବାବୁ ଆଜି ଅଫିସ ଛୁଟି ନା, ତ ୱାର୍କ ଫ୍ରମ୍ ହୋମ୍। ମୋ ପାଟିରେ ଗୋଟେ ଗୋଟେ ୱାର୍ଡ଼ ଭଲସେ ହୁଏନି। ତ ବାବୁ ଆମର ଅଛନ୍ତି, ତ ବାବୁ ନିଜ ଆଡ଼ୁ କହିଲେ, ଚାଲ ସେଣ୍ଟ୍ରାଲ ଯିବା। ତ ସେଣ୍ଟ୍ରାଲରେ ଅଫର୍ ଚାଲିଛି। ଏ ଟାଇମ୍ରେ ସବୁବେଳେ ଅଫର୍ ଚାଲେ, ଏ ଟାଇମ୍ରେ ହିଁ ଆମେ ସେଣ୍ଟ୍ରାଲ ଯାଇଥାଉଛୁ। ମେସେଜ୍ ପଳେଇ ଆସେ ମୋବାଇଲକୁ। ତ ବାବୁ ଆମର କହିଲେ ଯେ ଚାଲ, ମୁଁ ତୁମକୁ ସେଣ୍ଟ୍ରାଲ ନେଇକି ଯିବି। ତ ଆମେ ସବୁ ଯାଉଛୁ ଏବେ ସେଣ୍ଟ୍ରାଲ ମଲ୍ ଦେଖିବା। ତ ଯାଉଛୁ, ଦେଖାଯାଉ ମୋତେ କ'ଣ ପସନ୍ଦ ଆସୁଛି କି ନାହିଁ। ସେଣ୍ଟ୍ରାଲରେ ମୋତେ ପସନ୍ଦ ଆସିଯାଏ, ରେଟ୍ ବି ଥାଏ ଟିକେ, ବଟ୍ ପସନ୍ଦ ଆସିଯାଏ ନା କ'ଣ? ନା କ'ଣ ବାବୁ? ନା।
ରେଟ୍ ଟିକେ ବେଶୀ ଆଉ।
ରେଟ୍ ଟିକେ ବେଶୀ ଥାଏ, କିନ୍ତୁ ଏଭରଗ୍ରିନ୍ ଥାଏ ନା, ମାନେ ଯେବେ ବି ପିନ୍ଧିବେ ଏଭରଗ୍ରିନ୍ ହିଁ ଲାଗିବ ସେ ଡ୍ରେସ୍। ମାନେ ମୋର ବହୁତ ସାରା କୁର୍ତ୍ତି ଅଛି ସେଣ୍ଟ୍ରାଲର। ତ ଆଜି ବି ଯାଉଛି, ଯଦି ଭଲ ଲାଗିବ ତ ଗୋଟେ ଉଠେଇବା, ନହେଲେ ନାହିଁ, ବୁଲିକି ଆସିବା। ନା କ'ଣ କହୁଛନ୍ତି? ନା କ'ଣ? ବୁଲିବା ପାଇଁ କ'ଣ ପଇସା ଲାଗୁଛି କି? ସେଇଆ, କପଡ଼ା ପସନ୍ଦ ଆସିଲେ କିଣିବା, ଆଉ ଯଦି ରେଟ୍ ବି ବେଶୀ ଲାଗିବ ତ ଥୋଇଦେବା, ପଳେଇ ଆସିବା, ଆଉ କ'ଣ। ତ ସେଇଆ, ଆଉ ଏବେ ତ କିଛି ପାର୍ଟି ଫାଟି ବି ନାହିଁ। ଯାଉଛୁ, ଦେଖାଯାଉ, ଭଲ ଲାଗିଲେ ଗୋଟେ ଆଣିବି, ନହେଲେ ନାହିଁ। ନହେଲେ ବୁଲାବୁଲି କରିକି ପଳେଇ ଆସିବୁ ଆଉ, କାହିଁକିନା ଇଏ ତ ଅଛନ୍ତି, ତ ଆମକୁ ଧରି ଯାଉଛନ୍ତି, ବୁଲାବୁଲି, ପିଲାମାନଙ୍କର ବି ବୁଲାବୁଲି ହେଇଯିବ। ତ ଚାଲନ୍ତୁ, ସିଧା ଯାଇକି ମିଶିବା ସେଇଠି।
କରୋନା ବି ଆସିଲାଣି, ଆଉ ବୁଲି ହବନି ମଧ୍ୟ ଆଗକୁ।
କରୋନା ବି ଯୋଉ ପ୍ରକାର ମାଡ଼ି ଚାଲିଲାନି ନା, ଆଉ ଆଗକୁ ସବୁ ବନ୍ଦ ହିଁ ହେଇଯିବ, ଆଉ ବୁଲିବା ତ ଦୂରରେ ଥାଉ।
ଆଗକୁ ଆଶା କରାଯାଉ ନ ବନ୍ଦ ହବ, କରୋନା ଚାଲିଯିବ।
ହଁ, ତ ସେଇଆ। ତ ଚାଲନ୍ତୁ, ସିଧା ଯାଇକି ସେଣ୍ଟ୍ରାଲ ମଲ୍ ବୁଲିବା ଆଉ। Central mall. Central ଦେଖନ୍ତୁ। ବାବୁ, ବାବୁ ବୁଲୁଛନ୍ତି। ସବୁଥିରେ ଅଫ୍ ଲାଗିଛି। ଆରେ। ଆଉ ଏଇପଟଟା ସବୁ ସୁ। ଉପରକୁ ଯିବା। ଦେଖନ୍ତୁ, ବ୍ୟାଗ୍ ଦେଖନ୍ତୁ, ବ୍ୟାଗ୍। ଅଫର୍ ଯୋଡ଼ାରେ ଲାଗିଥାଉଛି। ଢେର ଢେର ଢେର।
Mama, look there.
ହଁ।
There. ନାଇଁ, ଆମେ ସେପଟେ ଯିବା।
ଏଇପଟେ ବି ସବୁ ଅଛି କୁର୍ତ୍ତି, ଓନ୍ଲି କୁର୍ତ୍ତି, କୁର୍ତ୍ତି, କୁର୍ତ୍ତି। ଏଠି ଆମ ବାବୁ ମୋ ପାଇଁ ଚଏସ୍ କରୁଛନ୍ତି। ମିଳିଲା ତମକୁ କିଛି?
ନା। Mama, Can I bought a clip?
Huh? ଦେଖନ୍ତୁ, ସବୁ ଅଫର୍ ଚାଲିଛି। ଏତେ ବି ଅଛି ଯେ କୋଉଟା ମାନେ ଜାଣି ବି ହଉନି। ଏଇଟା ବି ଗୋଟେ ବହୁତ ସୁନ୍ଦର ଲାଗୁଛି। ଆମେ ଆସିକି ପହଞ୍ଚି ଯାଇଛୁ। ଯେମିତି ଦେଖୁଛନ୍ତି, ମୁଁ ଘରେ ଆସିକି ପହଞ୍ଚି ଗଲିଣି। ଆଉ ବାହାରେ ଏତେ ଜୋରସେ ବର୍ଷା ପବନ ଆସିଲା ଅଚାନକ, କୁହନ୍ତୁନି। କିଏ ଭାବିନଥିବେ ଯେ ବର୍ଷା ପବନ ଆସିବ ବୋଲିକି। ତ ସେଣ୍ଟ୍ରାଲ ଯାଇଥିଲୁ, ଯେମିତି କହିଲି, ତ ସେଣ୍ଟ୍ରାଲ ଯାଇକି ପଳେଇ ଆସିଲୁଣୁ। ଆଉ ମୁଁ ଢେର ସାରା ସପିଂ କରିଛି।
ମୋ ମନ ଆଜି ଏତେ ଖୁସି କୁହନ୍ତୁନି। ମାନେ ଭାବିକି ତ ଯାଇନଥିଲି ଯେ କିଛି ଆଣିବି ବୋଲିକି, କିନ୍ତୁ ମୁଁ ଢେର ସାରା ସପିଂ କରିଛି। ଢେର ସାରା ମାନେ ଢେର ସାରା, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି ମୁଁ ଏକାଥରେ ଏତେ ସପିଂ କରିଛି। ଆଉ ଆଜି ସବୁ ଯାହା ବି କିଣିଛି ସବୁ ହଜବେଣ୍ଡଙ୍କର ଚଏସ୍, ସେ ଚଏସ୍ କରିଛନ୍ତି। ମୁଁ ବାସ୍ ଥିଲି ଟ୍ରାଏଲ୍ ରୁମ୍ରେ, ସେ ଗୋଟେ ଗୋଟେ ଆଣିକି ମୋତେ ଦେଉଥିଲେ। ତ ତାଙ୍କର ଚଏସ୍ରେ ଆଜି ସବୁବେଳେ ଆସିଛି। ଆଜି ସବୁବେଳେ କହୁଛି, ମାନେ ତାଙ୍କ ଚଏସ୍ରେ ସବୁ କିଣା ହେଇଛି ଆଜି। ତ ସେ ପ୍ରାୟ ସବୁ ଚଏସ୍ କରିଛନ୍ତି, ସେ ସବୁ ଯାକ ସେ ହିଁ ଚଏସ୍ କରିଛନ୍ତି। ମୋତେ ତ ମାନେ ଏତେ ଥିଲା ନା, ମୋର କିଛି ମୁଣ୍ଡରେ କାମ କରୁନଥିଲା ଯେ ମୁଁ କ'ଣ କିଣିବି। ମୋତେ ଖାଲି ଲାଗୁଥିଲା ଏତେ ଗଦା ହେଇଛି ନା, ମୋତେ ଆଉ କିଛି ବୁଦ୍ଧି ବାଟ ଦେଖା ହେଲାନି। ମୁଁ କହିଲି ଚାଲ ଯିବା ହାରି, କିନ୍ତୁ ବାବୁ ଲାଷ୍ଟକୁ ସବୁ ବାଛି ବାଛି ଆଣିଲେ। ତ ସୁନ୍ଦର ସୁନ୍ଦର କୁର୍ତ୍ତି ଆଉ ସୋଚ୍ର ବି ଆସିଛି, ସବୁ ବ୍ରାଣ୍ଡର ଗୋଟେ ଗୋଟେ ନେଇକି ଆସିଛି। ବାକି ଏବେ ତ ମୁଁ ଦେଖେଇ ପାରିବିନି। ଦେଖନ୍ତୁ, ସେଣ୍ଟ୍ରାଲ ପୁରା ଭରି ହେଇଛି କପଡ଼ା। ତ ଆଜି କିନ୍ତୁ ବହୁତ ଖର୍ଚ୍ଚ କରିଦେଇଛି, ମନଟା ବି ବୁଝୁନି, କିନ୍ତୁ ବାବୁ ତାଙ୍କେ ଖୁସିରେ କିଣିଦେଇଛନ୍ତି, ତ ମନା କଲେ ହେବନି। ସେ ଖୁସିରେ ଯେତେବେଳେ କହୁଛନ୍ତି ତ କିଣିଦେବାକୁ ପଡ଼ିବ, ତ ମନା କଲେ ବି ଭଲ ନାହିଁ ବେଳେବେଳେ। ତ ଭଲ ନାହିଁ କହୁଛ, ପଇସା ରହିବ। ତ ଛାଡ଼ନ୍ତୁ, ବର୍ଷକୁ ଥରେ ଏମିତି ସପିଂ ହୁଏ। ଏଇଟା ବର୍ଷ ଯାକ ପାଇଁ ସପିଂ ହେଇଗଲା। ଆଗକୁ ଆସୁଛି ମୋର ଆନିଭର୍ସରୀ, ବର୍ଥଡେ ସବୁ ଆସୁଛି, ତ ସବୁଥିରେ ଗୋଟେ ଗୋଟେ ପିନ୍ଧା ହେବ। ଆଉ କାଲି ହେଉଛି ଶାମ୍ବ ଦଶମୀ, ତ ଘର ସଫା କରିବି। ଆଉ ଆସିକିରି ଟିକେ ଭାତ ବସେଇ ଦେଇଛି ଆଜି, ଭାତ ଆଉ ଡାଲମା ବସେଇ ଦେଇଛି, କାହିଁକିନା କୁଆଡ଼େ ଯାଇକି ଆସିଲେ ମୋତେ ଆଉ କିଛି କରିବାକୁ ଇଚ୍ଛା ହୁଏନି। ତ ଭାତ ଡାଲମା ଟିକେ ବସେଇ ଦେଇଛି, ଅଳ୍ପ ଅଳ୍ପ ଖାଇବୁ ତ ରାତିରେ, ରାତି ଟିକେ ପେଟ ଫଟେଇ ଖାଇବୁନି, ଅଳ୍ପ ଅଳ୍ପ ଖିଆ ହେବ। ତ ସେ ଆଉ କ'ଣ କ'ଣ ଆଣିଛି ତାର ଭିଡ଼ିଓ ଆଗକୁ ଆସିବ। ଏବେ ଯଦି କରିବି ନା ବହୁତ ଲମ୍ବା ହେଇଯିବ। ଆଉ ବାହାରେ ଏତେ ପବନ, ଆପଣ ବିଲିଭ୍ କରିବେନି, ମାନେ ହଠାତ୍ କିନା ପାଗ ଚେଞ୍ଜ ହେଇଗଲା, ଏତେ ବର୍ଷା ପବନ ଏତେ ଜୋର ହେଇଛି କୁହନ୍ତୁନି, ମାନେ ଏତେ ପବନ କୁହନ୍ତୁନି। ମୁଁ ସେଇଟାକୁ କିଛି ସୁଟ୍ କଲିନି, କାହିଁକିନା ଆମେ ଜଷ୍ଟ ବାହାରିଛୁ, ଦେଖିଲା ବେଳକୁ ପୁରା ପବନ ସାଇଁ ସାଇଁ ପିଟୁଛି। ତ ଫଟକି ଗାଡ଼ିରେ ବସିକି ପଳେଇ ଆସିଲୁ। ଖାଲି ଏଇ ପ୍ୟାକ୍ ଦେଖିଦିଅନ୍ତୁ, ବାକି ଆର ଭିଡ଼ିଓ ଆସିବ। ମୁଁ କ'ଣ କ'ଣ ଆଣିଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି, ତ ସେୟାର କରିବି। ଏମିତି ବହୁତ ମୁଁ ଜଣ ଭିଡ଼ିଓ ଦେଖେ, ବହୁତ ଜଣ ସେୟାର କରନ୍ତି, କିନ୍ତୁ ମୁଁ ଟିକେ ହିଚକିଚାଏ ସେୟାର କରିବା ପାଇଁ। କିନ୍ତୁ ମୁଁ ଏଥର ଭାବୁଛି ସେୟାର କରିବି, କାହିଁକିନା ମୁଁ ଯେତେବେଳେ ବ୍ଲଗିଂ କରୁଛି, ମୋର ଯାହା ବି ହେଉଛି ମୋ ସହିତ କି ମୁଁ ଯାହା ବି କରୁଛି, ତ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବାକୁ ଚେଷ୍ଟା କରିବି ଆଉ ନିହାତି କରିବି ଭାବୁଛି, କାହିଁକିନା ମୋତେ ବି ଭଲ ଲାଗେ। ତ ସେଇଆ, କିନ୍ତୁ ମୁଁ ଟିକେ ଅନକମ୍ଫର୍ଟେବଲ୍ ହେଇଯାଏ, କାଳେ କିଏ କ'ଣ ଦେଖିବ, ଘର ଲୋକ କ'ଣ କହିବେ, ତ ସେଇଆ ସେଇ ଚକ୍କରରେ ଟିକେ ମୁଁ ଇଏ ହେଇଯାଉଛି। ବାକି ଏଇଟା ଛୋଟ ବ୍ଲଗ୍ଟା ଯଦି ଭଲ ଲାଗେ ସାଙ୍ଗମାନେ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଟାଟା, ବାଏ ବାଏ। ଡିନର୍ ଟାଇମ୍ରେ ଦେଖିବା ଯଦି ହେବ, ଯଦି ଦେଖେଇବି ଡାଲମା ଭାତ କ'ଣ ଦେଖେଇବି। ତ ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।